ଶିକ୍ଷା ଅଧିକାର ହେଉଛି ଏକ ସ୍ୱତନ୍ତ୍ର ଅଧିକାର, ଯେଉଁଥି ପାଇଁ ଆମ ସମ୍ବିଧାନରୁ ଆରମ୍ଭ କରି ସରକାର, ପ୍ରଶାସନ ସମସ୍ତେ ତତ୍ପର। ଆଉ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହର କହିଲେ ରାଜରାଜୁଡ଼ା ସମୟରୁ ଶିକ୍ଷାର ନଗରୀ ଭାବେ ବେଶ ପରିଚିତ। ତେବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏହି ସହରର, ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟକୁ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ।
100 ଇୟର୍ସ ହେବ ବୋଲିକି ଆମେ ଗୋଟେ ଗପ କହୁଛୁ, କିନ୍ତୁ ସ୍କୁଲର ପରିସ୍ଥିତିଟା ଟିକେ ଭଲ ନାହିଁ।
ବର୍ଷା ପଡ଼ିଲେ ପିଲାମାନେ ଇଏ, ଓଦା ପାଣିରେ ଆଜବେଷ୍ଟ ଗୁଡ଼ା ପୁରା ଭାଙ୍ଗି ଯାଇଛି। ପିଲାମାନେ ପାଠ ପଢ଼ିବାକୁ ଅସୁବିଧା ହେଉଛି।
ଆଉ ପାଣି ଗଳିକି ଅନେକ ଉପକରଣ ନଷ୍ଟ ହେଇଯାଉଛି। ସରକାରଙ୍କର ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି ସରକାର ଖର୍ଚ୍ଚ କରୁଛନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ତାର ସଂରକ୍ଷଣ କରିବା ପାଇଁ ବୋଲିକି ସ୍ଥାନ ନଥିବା ଦ୍ୱାରା ଅନେକ ଅସୁବିଧା ହେଉଛି।
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି, ଏହା ଏକ ଐତିହାସିକ ସହର। ରାଜରାଜୁଡ଼ା ଶାସନ ଥିବା ସମୟରୁ ଏଠାକାର ଶାସକମାନେ ଶିକ୍ଷା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଆସିଥିଲେ, ଯାହାର ମୁଖସାକ୍ଷୀ ହେଉଛି ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ। 1857 ମସିହାରୁ ଶିକ୍ଷା ପାଇଁ ଉଦ୍ଦିଷ୍ଟ ଏହି ବିଦ୍ୟାଳୟର ଭିତ୍ତିଭୂମି ଗଜପତି ରାଜବଂଶୀୟ ଦ୍ୱାରା ବିକଶିତ କରାଯାଇଥିଲା, ଯେଉଁଠାରୁ ଶିକ୍ଷା ଲାଭ କରି ସରକାରୀ, ବେସରକାରୀ, ଜିଲ୍ଲା ଜିଲ୍ଲା ବାହାରେ, ରାଜ୍ୟ ରାଜ୍ୟ ବାହାରେ, ଦେଶ ଦେଶ ବାହାରେ ଏଠାକାର ଛାତ୍ରମାନେ ଆଜି ମଧ୍ୟ କାର୍ଯ୍ୟରତ। କିନ୍ତୁ ବିଡ଼ମ୍ବନା, ସମୟ ବଦଳିଛି ଏବଂ ଏହି ବିଦ୍ୟାଳୟ ଭିତ୍ତିଭୂମି ମରାମତି ପାଇଁ ଛାତି ଫଟା ଚିତ୍କାର କରୁଛି। 550 ଛାତ୍ର ଅଧ୍ୟୟନ କରୁଥିବା ଏହି ବିଦ୍ୟାଳୟରେ 32 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ଅଛନ୍ତି। ସମୁଦାୟ ଶିକ୍ଷାଦାନ ପାଇଁ 30ଟି କୋଠରୀ ବିଶିଷ୍ଟ ଏକ ବିଦ୍ୟାଳୟରେ ବିଭିନ୍ନ ବିଭାଗ ସମେତ କାର୍ଯ୍ୟାଳୟ ଓ ଷ୍ଟାଫ୍ କମନ ରୁମ୍କୁ ଛାଡ଼ିଦେଲେ ଷଷ୍ଠରୁ ଦଶମ ଶ୍ରେଣୀ ପାଇଁ 14ଟି କୋଠରୀ ବ୍ୟବହାର କରାଯାଉଛି। ସେଥିରୁ ଚାରୋଟି କୋଠରୀରେ ଟିଣ ଉଡ଼ିଥିବା ବେଳେ ଆଜବେଷ୍ଟର ଫାଟି ସୂର୍ଯ୍ୟଙ୍କ ଦର୍ଶନ ଦେଉଛି। ଏବେ ବର୍ତ୍ତମାନ ସ୍କୁଲ ଆରମ୍ଭ ହୋଇଥିବା ବେଳେ ଅଭିଭାବକ ଓ ଅଧ୍ୟୟନ କରୁଥିବା ଛାତ୍ରମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏହି ବିଦ୍ୟାଳୟରେ ବିଭିନ୍ନ ସମୟରେ ଷ୍ଟ୍ରଙ୍ଗ ରୁମ୍, ବିଭିନ୍ନ ବୈଷୟିକ ତାଲିମ ଓ ଓଏସ୍ଏସ୍ସି, ଓଟେଟ୍, ଓପିଏସ୍ସି ଭଳି ପରୀକ୍ଷା ବର୍ଷ ତମାମ ଅନୁଷ୍ଠିତ ହେଉଥିବା ବେଳେ ସେଗୁଡ଼ିକ ପାଇଁ ମଧ୍ୟ କୋଠରୀର ଅଭାବ ପରିଲକ୍ଷିତ ହେଲାଣି। ତେବେ ଏ ସମ୍ପର୍କରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ୱାଇ ଧର୍ମାରାଓଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିଲେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସମସ୍ୟା ବିଷୟରେ ଜଣାଇ ବୋଲି କହିଥିଲେ।
ମୁଁ ଏ ସ୍କୁଲର ଛାତ୍ର, ଷଷ୍ଠ ଟୁ ଦଶମ ପଢ଼ିଥିଲି। 1994 ମସିହାରେ ପାସ୍ ଆଉଟ୍ ହେଇକି ଯାଇଥିଲି। ସ୍କୁଲର କାୟାକଳ୍ପ ବହୁତ ବଢ଼ିଆ ଥିଲା, ପାଠ ବହୁତ ଭଲ ହେଉଥିଲା। ଆଉ ଆଜି ବି ସ୍କୁଲରେ ଶିକ୍ଷକମାନେ ବହୁତ ଭଲ ଅଛନ୍ତି, ଭଲ ପାଠ ହେଉଛି, ସରକାରଙ୍କର ଉଦ୍ଦେଶ୍ୟ ବହୁତ ଭଲ ଅଛି। କିନ୍ତୁ ସ୍କୁଲର ଯେଉଁ ପରିବେଶଟି ସେଇଟା ବହୁତ ଖରାପ ଅଛି। ସ୍କୁଲର ବିଲ୍ଡିଂଟି ବହୁତ ପୁରୁଣା ହେଲାଣି। ତାର ଟିଣ ସରକାର ସେ ସମୟରେ କରିଥିଲେ, ଏବେ ସେ ଟିଣ ଆଗ ଭଙ୍ଗା ରୁଜା ହେଇଯାଇଛି, ଆଉ ଯଦ୍ୱାରା କି ଅନେକ ପାଣି ଗଳୁଛି। ବିଭିନ୍ନ ସମୟରେ ଟିଣ ପଡ଼ିଯିବାର ସମ୍ଭାବନା ରହିବା ଦ୍ୱାରା ପିଲାମାନଙ୍କର ଜାନ ପ୍ରାଣ ପାଇଁ ବୋଲିକି ଭୟ ରହୁଛି, କେତେବେଳେ ପଡ଼ିବ, ମାଡ଼ ବାଜିବ। ପିଲାମାନେ ଛୋଟ ଛୋଟ ପିଲା ପଢ଼ୁଛନ୍ତି, ଆଉ ପାଣି ଗଳିକି ଅନେକ ଉପକରଣ ନଷ୍ଟ ହେଇଯାଉଛି। ସରକାରଙ୍କର ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି ସରକାର ଖର୍ଚ୍ଚ କରୁଛନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ତାର ସଂରକ୍ଷଣ କରିବା ପାଇଁ ବୋଲିକି ସ୍ଥାନ ନଥିବା ଦ୍ୱାରା ଅନେକ ଅସୁବିଧା ହେଉଛି। ଫ୍ଲୋର୍ ଗୁଡ଼ିକ ବହୁତ ଖରାପ ପରିସ୍ଥିତି ଅଛି, ଚେୟାର ଟେବୁଲ୍ ଗୁଡ଼ିକ ଖରାପ ପରିସ୍ଥିତି ଅଛି, ପିଲାମାନଙ୍କ ପାଇଁ ଫ୍ୟାନ୍ ଠିକ୍ ସେ ନାହିଁ। ତ ସରକାରଙ୍କୁ ଅନୁରୋଧ କରିବି, ସବୁ ଜିନିଷ ଦେଇଛନ୍ତି, କିନ୍ତୁ ପରିବେଶଟି ଠିକ୍ ନଥିବା ଦ୍ୱାରା ପିଲାମାନେ ପାଠ ପଢ଼ିବା ପାଇଁ ବୋଲିକି ପଛଘୁଞ୍ଚା ହେଉଛନ୍ତି। ତ ଆର ଶୀଘ୍ର ପରିବର୍ତ୍ତନ କରି ଏକ ନୂତନ କାୟାକଳ୍ପ ଦିଆଯାଉ, ଯଦ୍ୱାରା କି ପିଲାମାନେ ଖୁସି ହେବେ, ପ୍ରାଇଭେଟ୍ ସ୍କୁଲ ସହିତ ସରକାର କମ୍ପିଟ୍ କରିପାରିବେ। ଆଉ ଭଲ ପାଠ ହେଉଛି, ଭଲ ଶିକ୍ଷକ ଅଛନ୍ତି, ସବୁ ଜିନିଷ ଅଛି, କିନ୍ତୁ ପରିବେଶଟି ନଥିବା ଦ୍ୱାରା ଅସୁବିଧା ହେଉଛି। ପରିବେଶଟାକୁ ପରିବର୍ତ୍ତନ କରିବା ପାଇଁ ବୋଲିକି ଅନୁରୋଧ କରୁଛୁ।
ଏଇ ସ୍କୁଲର ଛାତ୍ର, ଏଇ ସ୍କୁଲରେ ମୁଁ 10th class ଯାଏଁ ପଢ଼ୁଥିଲି। ଆଉ ଆମର ପିଲାମାନେ ବି ଏଇଟା ଏକା ପଢ଼ୁଛନ୍ତି। ସେଇଠି ଗୋଟେ ଆମକୁ ଆମେ ପଢ଼ିବା ସ୍କୁଲ, ଆମ ପିଲାମାନେ ବି ପଢ଼ିବାଟା ବେଶୀ ଖୁସି ହେଇଛି। କିନ୍ତୁ କ'ଣ ବୋଲେ ଏବେର 100 ଇୟର୍ସ ହେବ ବୋଲିକି ଆମେ ଗୋଟେ ଗପ କହୁଛୁ, କିନ୍ତୁ ସ୍କୁଲର ପରିସ୍ଥିତିଟା ଟିକେ ଭଲ ନାହିଁ। ଟିଣ ଭଲ ନାହିଁ ଆଉ ଅନ୍ୟ କିଛି ବି ଭଲ ନାହିଁ। ବର୍ଷା ଆସିଲେ ତିନ୍ତି ଯାଉଛନ୍ତି, ଟିକେ ପବନ ଆସିଲେ ଛାତ ଉଡ଼ି ଯାଉଛି। ସବୁ ଏମିତିକାର ଏଇଟା ହେଇଛି। ଲାଇବ୍ରେରୀ ଇ ଲାଇବ୍ରେରୀ କରୁଛନ୍ତି, ମାତ୍ର ତାର ଫାଇଦାଟା ଭଲ ନାହିଁ। ଭିତରେ ପାଣି ପଶିଯାଉଛି, ଏମିତି ନଥିବା ପ୍ରୋବ୍ଲେମ୍ ଯାକ ଫେସ୍ କରୁଛନ୍ତି। ଆଉ ବାଥରୁମ୍ ଯାକ ଏସବୁ ଟିକେ ଭଲ ଭାବରେ କରିଥିଲେ ଆହୁରି ଭଲ ହେଇଥାନ୍ତା ବୋଲିକିରି ଆମେ ବି ଖୁସି। ଆମେ ପଢ଼ିବା ସ୍କୁଲ, ଆମ ପିଲାମାନେ ବି ପଢ଼ିଛନ୍ତି, ଆମେ ବି ବଡ଼ ଖୁସି ହେଲା କି।
ମୁଁ ଏ ସ୍କୁଲର ଛାତ୍ର। ଆଉ ଗଜପତି ଜିଲ୍ଲାର ମହାରାଜା ବାଳକ ଉଚ୍ଚ ବିଦ୍ୟାଳୟ ମାନେ ନାମଜାତ ସ୍କୁଲ। ଏହି ବିଦ୍ୟାଳୟରେ ମୁଁ ପାଠ ପଢ଼ୁଛି। ମୁଁ ପଢ଼ୁଛି ସରି, ମୋର ପୁଅ ମଧ୍ୟ ଏ ସ୍କୁଲରେ ପାଠ ପଢ଼ୁଛି। ଏ ସ୍କୁଲର ରକ୍ଷଣାବେକ୍ଷଣ ସ୍ଥିତି ପରିସ୍ଥିତି ଅତି ଶୋଚନୀୟ। ବର୍ଷା ପଡ଼ିଲେ ପିଲାମାନେ ଇଏ ଓଦା ପାଣିରେ ଆଜବେଷ୍ଟ ଗୁଡ଼ା ପୁରା ଭାଙ୍ଗି ଯାଇଛି। ପିଲାମାନେ ପାଠ ପଢ଼ିବାକୁ ଅସୁବିଧା ହେଉଛି। ଚେୟାର ଟେବୁଲ ସଫାସୁତୁରା ନାହିଁ, ଚେୟାର ଟେବୁଲ ଭାଙ୍ଗି ଯାଇଛି। ବିଦ୍ୟୁତ ଉପକରଣ ଠିକ୍ ନାହିଁ, ସେ ସ୍କୁଲର ପରିବେଶ ମଧ୍ୟ ଠିକ୍ ନାହିଁ। ଆଉ ମୁଁ ସରକାରଙ୍କୁ ଅନୁରୋଧ କରି କହୁଛି ଯେ ଯଥାଶୀଘ୍ର ଏ ସ୍କୁଲର ମରାମତି ଆଉ ନବୀକରଣ ପାଇଁ ମୁଁ ଏତିକି ଅନୁରୋଧ କରି ଜଣାଉଛି ଯେ ତୁରନ୍ତ ଏ କାର୍ଯ୍ୟର କାର୍ଯ୍ୟ ସମାପ୍ତି କରିଥିଲେ ପିଲାମାନଙ୍କ ପାଇଁ ଉପକୃତ ହେବେ, ପିଲାମାନେ ଭଲ ପାଠ ପଢ଼ିବେ। ଆଉ ଏତେ ସବୁ ଯୋଜନା ଯାକ ହେଉଛି ସିନା ସରକାରଙ୍କ ଏଥିପ୍ରତି, ସରକାରଙ୍କର ଏ ସ୍କୁଲ ପ୍ରତି ଦୃଷ୍ଟି ଧ୍ୟାନ ନାହିଁ। ଏଥି ମୁଁ ଏବେ ସରକାରଙ୍କୁ ଅନୁରୋଧ କରୁଛି, ଏଇଥିପ୍ରତି ଦୃଷ୍ଟି ଯଥାଶୀଘ୍ର ଦେଲେ ଏ ପିଲାମାନେ ଏଠି ଭଲ ଭାବରେ ପାଠ ପଢ଼ିବେ। ଏଇଟା ସ୍କୁଲ ନବୀକରଣ କଲେ ଏଇଠି ଉନ୍ନତି ରହିବ।
ସମସ୍ୟା ବିଷୟରେ ଶିକ୍ଷାଧିକାରୀ ଓ ଜିଲ୍ଲା ପ୍ରଶାସନ ଅବଗତ ଥାଇ ମଧ୍ୟ କାହିଁକି ମରାମତି ହୋଇପାରୁନାହିଁ ଓ ଜିଲ୍ଲା ସଦର ମହକୁମାରେ ଶହ ଶହ ଛାତ୍ର ନିର୍ଭର କରୁଥିବା ଏହି ବିଦ୍ୟାଳୟର ମରାମତି କେବେ ହେବ, ଦେଖିବାକୁ ବାକି ରହିଲା।
100 ଇୟର୍ସ ହେବ ବୋଲି ଆମେ ଗୋଟେ ଗପ କହୁଛୁ, କିନ୍ତୁ ସ୍କୁଲର ପରିସ୍ଥିତିଟା ଟିକେ ଭଲ ନାହିଁ।
ବର୍ଷା ପଡ଼ିଲେ ପିଲାମାନେ ଇଏ ଓଦା ପାଣିରେ ଆଜବେଷ୍ଟ ଗୁଡ଼ା ପୁରା ଭାଙ୍ଗି ଯାଇଛି। ପିଲାମାନେ ପାଠ ପଢ଼ିବାକୁ ଅସୁବିଧା ହେଉଛି।
ଆଉ ପାଣି ଗଳିକି ଅନେକ ଉପକରଣ ନଷ୍ଟ ହେଇଯାଉଛି। ସରକାରଙ୍କର ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି ସରକାର ଖର୍ଚ୍ଚ କରୁଛନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ତାର ସଂରକ୍ଷଣ କରିବା ପାଇଁ ବୋଲିକି ସ୍ଥାନ ନଥିବା ଦ୍ୱାରା ଅନେକ ଅସୁବିଧା ହେଉଛି।